କଟକ ସେବା ଫାଉଣ୍ଡେସନର ୩ୟ ବାର୍ଷିକ ଉତ୍ସବ କଟକ ଜଗତପୁର ସ୍ଥିତ ପୋଡ଼ାବରର ସ୍ଥାନୀୟ ଅମ୍ବିକା କନଭେନସନରେ ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଶିଖରପୁରଠାରେ ଗଢ଼ି ଉଠିଥିବା କଟକ ସେବା ଫାଉଣ୍ଡେସନର ୩ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ଫାଉଣ୍ଡେସନଟି 3 ବର୍ଷ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ମିଶି ରକ୍ତଦାନ କାର୍ଯ୍ୟକ୍ରମ, ମେଡିକାଲରେ ଖାଦ୍ୟ ବଣ୍ଟନ ଏବଂ ବୃକ୍ଷରୋପଣ ପରି ମହାନ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କେବଳ ସେବା ହିଁ ସେବା ହିଁ ସଂଗଠନର ମୂଳ ଲକ୍ଷ୍ୟ। ଭବ୍ୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଠାରୁ ଆରମ୍ଭ କରି ବିଜେପି ନେତା ଲଲାଟେନ୍ଦୁ ବଡୁ ଏବଂ ବିଶିଷ୍ଟ ନେତା ଓ ମନ୍ତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ବହୁ ସାମାଜିକ ସେବା ସଂଗଠନକୁ ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତତ୍ସହିତ ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍ବଶେଷରେ କଟକ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ସଭାପତି ପ୍ରକ୍ଷିପ୍ତ କୁମାର ପାତ୍ର ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସେବା ବୋଲି ସୂଚନା ପ୍ରଦାନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି କଟକ ସେବା ଫାଉଣ୍ଡେସନ ୩ୟ ଆନିଭର୍ସରୀ ଆମେ କରୁଛୁ ଜଗତପୁର ପୋଡ଼ାବରରେ। ପରିବାରର ସଦସ୍ୟ 3 ବର୍ଷ ଆମେ ଆଜି ପଦାର୍ପଣ କରୁଛୁ। ବହୁତ ପ୍ରଚେଷ୍ଟା, ବହୁତ ଚେଷ୍ଟାରେ, ଆମର ବହୁତ କଷ୍ଟ ବିନିମୟରେ ଆମେ ଆସି ପହଞ୍ଚୁ। ଏବଂ ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ ସମସ୍ତ ପ୍ରୟାସ। ଆମ ମିନିଷ୍ଟର, କିଛି MLA, କିଛି ମନ୍ତ୍ରୀ, କିଛି ସ୍ୱେଚ୍ଛାସେବୀ ସଂଗଠନ ଡାକି ସମ୍ମାନିତ କରିବା ପାଇଁ ପ୍ରୋଗ୍ରାମ ଜାରି ରହିଛି। ଆଉ
ଆଗକୁ କ'ଣ ଅଛି ଆପଣଙ୍କର ଲକ୍ଷ୍ୟ, ଆଉ କ'ଣ କରିବେ ବୋଲି?
ଆଗକୁ ତ ବହୁତ କିଛି ଅଛି, କିନ୍ତୁ ମୋର ଗୋଟେ ନିଜର ଆଶା ଅଛି ବାଳାଶ୍ରମ କରିବା ପାଇଁ। ବୃଦ୍ଧାଶ୍ରମ ତ ବହୁତ କରୁଛନ୍ତି, ମୁଁ ଚାହୁଁଛି ବୃଦ୍ଧାଶ୍ରମ ବନ୍ଦ ହେଉ, ବାଳାଶ୍ରମ କରିବା ବହୁତ ଇଚ୍ଛା ଅଛି। ଭଗବାନ ଯଦି ଚାହିଁଲେ, ମୋ ପରିବାର ଯଦି ଚାହିଁବେ, ତାହେଲେ ମୁଁ ନିଶ୍ଚିତ ଆଗକୁ ବାଳାଶ୍ରମ କରିପାରିବି।
ପାତ୍ର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ଆମର ଏଇଟା ଅକ୍ଷି ତୃତୀୟାରେ ଷ୍ଟାର୍ଟ ହେଇଥିଲା, ଆଜିକି 3 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ଆମର ବି ବହୁତ ସ୍ୱପ୍ନ ଅଛି, ଆଗକୁ ଆହୁରି ଯିବୁ, କାହିଁକି ନା ସବୁ ଭାଇ ଭଉଣୀଙ୍କର ସପୋର୍ଟ ପାଇକି ଆମେ ବହୁତ ଆଗକୁ ବି ଯିବୁ। ବହୁତ ସ୍ୱପ୍ନ ବି ଇଚ୍ଛା ଅଛି ଯିବା ପାଇଁକି, ଆଉ ସବୁ ଭାଇ ଭଉଣୀମାନଙ୍କର ଆମ ସପୋର୍ଟ ଦରକାର।
ଭାଇଙ୍କ ଭଳି ଆପଣଙ୍କର କ'ଣ ଆଉ ଆଶା ଅଛି ଆଗକୁ କ'ଣ କରିବା ପାଇଁ?
ମୋର ତ ଆହୁରି ଏତେ ସାରା ବି ସ୍ୱପ୍ନ ଅଛି ଯେ କାରଣ ତ କହିବି ହେବନି। ଟ୍ରାଏ କରିବୁ ବହୁତ ଆଗକୁ ଯିବା ପାଇଁକି।
ଯୁବ ସଂଘ ତାଙ୍କ ସେବା।
କ'ଣ କହିବେ, ଦେଖୁଛନ୍ତି ଏ ଫାଉଣ୍ଡେସନ?
ନାଇଁ, ଏ 3 ବର୍ଷ ଭିତରେ ଯେତିକି ଇମ୍ପ୍ରୁଭ୍ କରିଛନ୍ତି, 500 ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏଇଟା 300 ବର୍ଷରେ ପରିଣତ ହେବ। ଯେମିତି ଜଗନ୍ନାଥ ରଥକୁ ଟାଣିବାକୁ ହେଲେ ଲୋକଙ୍କର ଆବଶ୍ୟକ ଥାଏ, ସେମିତି ଏ ପପୁ ଭାଇଙ୍କର ରଥଟାକୁ ସେମିତି ଟାଣନ୍ତୁ ଆଉ 500 ଅଛି 5000 ଲୋକଙ୍କୁ ଟାଣନ୍ତୁ, ମୁଁ ସେଥିପାଇଁ ବହୁତ ଖୁସି ହେବି। ଏବଂ ସେବା କରୁଥିଲେ ଯେମିତି ବାସେ, ଆଜି ପପୁ ଭାଇ କଟକ ସେବା ଫାଉଣ୍ଡେସନକୁ ବାସିବା ପର୍ଯ୍ୟନ୍ତ ସେ ନେବେ ବୋଲି କହିଛନ୍ତି ଏବଂ ନେଲେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ, ଚିରଉପକୃତ ହେବୁ। ଏବଂ ଯାହା ସେବା କରୁଛନ୍ତି ତାହାକୁ ଆମେ ବର୍ଣ୍ଣନା କରିବା କିଛି ଠିକ୍ ହେବ ନାହିଁ। ଆଉ ତାଙ୍କର ଶ୍ରମ, ତାଙ୍କର ଯାହା ଜ୍ଞାନ ଅଛି ଏବଂ ଯାହା ଶ୍ରମ ଅଛି, ଯାହା ଶିକ୍ଷା ଅଛି, ମୁଁ ଭାବୁଛି ଆଉ କାହା ପାଖରେ ନାହିଁ। ସେ କଟକକୁ ଗୋଟେ ନିଆରା ଭାବରେ ଦେଖିଛନ୍ତି ଆଉ ମୁଁ ମଧ୍ୟ ଆଗକୁ ମଧ୍ୟ ଦେଖିବେ। ସେ ସେବା କରୁଛନ୍ତି କଟକ ବଡ଼ ମେଡ଼ିକାଲରେ, କଟକ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ସେ କରନ୍ତୁ, ମୁଁ ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।